ବିଶାଳ ଶୋଭାଯାତ୍ରା ସହ ସାଧାରଣ ସଭା ଅନୁଷ୍ଠିତ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଏବଂ ସିପିଆଇ ଲିବରେସନ ତରଫରୁ ବିଶାଳ ଶୋଭାଯାତ୍ରା ସହ ଏକ ସାଧାରଣ ସଭା ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ତାବରଡ଼ା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସର୍ବଭାରତୀୟ ନେତା ଅନାସିମ ଶବର, ସିପିଆଇ ଲିବରେସନ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ଏବଂ ନୂଆଗଡ଼ ବ୍ଲକ ସମ୍ପାଦକ ଜାକବ କାର୍ଜି ଉପସ୍ଥିତ ଥିଲେ। ପ୍ରଥମେ ଅଞ୍ଚଳର ଶତାଧିକ ଆଦିବାସୀ ତାବରଡ଼ା ଛକରେ ଉପସ୍ଥିତ ହୋଇ ହାତରେ କାତି କୁରାଢ଼ୀ ଧରି ନିଜର ଅଧିକାରକୁ ନେଇ ବିଭିନ୍ନ ନାରାବାଜି ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ତତ୍ପରେ ଗ୍ରାମରେ ପହଞ୍ଚି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଯୋଗ ଦେଇଥିବା ଅତିଥିମାନେ ଜମି, ଜଳ, ଜଙ୍ଗଲ ଅଧିକାର ବିଷୟରେ ବକ୍ତୃତା ଦେଇଥିଲେ। ମୁଖ୍ୟତଃ 10 ଦଫା ଦାବି ସମୂହ ଯଥା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଗରିବ ଲୋକମାନଙ୍କୁ 200 ଦିନ କାମ ସହିତ ଦୈନିକ 500 ଟଙ୍କା ଦିଆଯାଉ, ଆଦିବାସୀମାନଙ୍କର ଭାଷା ଓ ସଂସ୍କୃତି ସାମ୍ବିଧାନିକ ଅଧିକାର ଦେବା ସହ ସଂରକ୍ଷଣ ଅଧିକାର ଦିଆଯାଉ, ସମସ୍ତ ଗାଁର ଆଦିବାସୀମାନଙ୍କୁ ଏଫ୍ଆଇଆର୍ରେ ସାମିଲ କରାଯାଇ ଆଦିବାସୀମାନଙ୍କୁ ଜଙ୍ଗଲରେ ବୃକ୍ଷରୋପଣ ପାଇଁ ଗ୍ରାମ ସଭାଗୁଡ଼ିକରେ ଫାଣ୍ଡି ଯୋଗାଇ ମନରେଗା କାମ ଯୋଗାଇ ଦିଆଯାଉ, ଜଙ୍ଗଲବାସୀଙ୍କ ଦ୍ୱାରା ଆଦାୟ କରୁଥିବା ମହୁ, ଝୁଣା, ଛାଞ୍ଚୁଣି, ହଳଦୀ ଇତ୍ୟାଦି ଦ୍ରବ୍ୟଗୁଡ଼ିକର କ୍ରୟ ବିକ୍ରୟ ପାଇଁ ମାର୍କେଟ ବ୍ୟବସ୍ଥା କରାଯାଉ, ଆଦିବାସୀମାନଙ୍କ ମଧ୍ୟରେ ଭୂମିହୀନତାକୁ ଦୂର କରିବା ପାଇଁ ଜମି ସଂରକ୍ଷଣ କରାଯାଉ ଏବଂ ପେସା ଆଇନ ଓ ଜଙ୍ଗଲ ଆଇନ ଲାଗୁ କରାଯାଉ ଭଳି ଅନେକ ଅଧିକାର ବିଷୟରେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସଞ୍ଜୀବ ଶବର, ନରସିଂହ ମଣ୍ଡଳ, ଜିରିମିୟ ରଇତ, ଇର୍ସଦାନ ରାଇକା, ଅବସାଲମ ରାଇକା, ଦାଉଦ ଦଳବେହେରା ଓ ଜିସାୟ ଦଳବେହେରା ପରିଚାଳନା ସହିତ ସମସ୍ତ ବିଷୟରେ ସହଯୋଗ କରିଥିଲେ। ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।